ରାଜ୍ୟର ବାର୍ଷିକ ରାଜସ୍ୱ 36,000 କୋଟି ଟଙ୍କା ଆଦାୟ ହେଉଛି। ଦରମା, ପେନ୍ସନ୍, ଋଣ ଆଦି ବିଭିନ୍ନ ଖର୍ଚ୍ଚ ବାବଦରେ ଖର୍ଚ୍ଚ ହେଉଛି 43,778 କୋଟି। 2017-18 ଆର୍ଥିକ ବର୍ଷ ପାଇଁ ଟିକସ ଓ ଅଣଟିକସ ବାବଦରେ 36,000 କୋଟି ଟଙ୍କା ଆସିବ ବୋଲି ଆଶା ଥିଲାବେଳେ ଦରମା, ପେନ୍ସନ୍ ଆଦି ବିଭିନ୍ନ ଖର୍ଚ୍ଚ ବାବଦରେ 43,778 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂତ୍ରରୁ ଜଣାଯାଇଛି। ଏହି ବର୍ଷ ଦରମା ବାବଦରେ 23,500 କୋଟି, ପେନ୍ସନ୍ ବାବଦରେ 11,312 କୋଟି ଖର୍ଚ୍ଚ ହେବାକୁ ଥିଲାବେଳେ ଦପ୍ତର ପରିଚାଳନା ଓ ଋଣ ପରିଶୋଧ ବାବଦରେ ଯଥାକ୍ରମେ 551 ଓ 3414 କୋଟି ଖର୍ଚ୍ଚ ହେବ ବୋଲି ସୂତ୍ରରୁ ଜଣାଯାଇଛି। Bureau report, Odisha mobile TV.